ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ମହୋଦୟା ସବିତାରାଣୀ ଭଉଣୀଙ୍କୁ ମୋର ଅଜସ୍ର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ମାଧୁରୀ ପଟ୍ଟନାୟକ। ମୋ କବିତାର ଶୀର୍ଷକ ହେଲା ଅଗ୍ନିପଥ। ଅଗ୍ନିପଥ। ନାରୀ ସତୀ ସାବିତ୍ରୀ ପତିବ୍ରତା ସରମିଲତା। ନାରୀ ସତୀ ସାବିତ୍ରୀ ପତିବ୍ରତା ସରମିଲତା, ଧୈର୍ଯ୍ୟଶୀଳା କୋମଳମତୀ ଅଥଚ ବୀରାଙ୍ଗନା। ଧୈର୍ଯ୍ୟଶୀଳା କୋମଳମତୀ ଅଥଚ ବୀରାଙ୍ଗନା। ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଦୁର୍ଗା, ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଦୁର୍ଗା, କାଳୀ ଭୈରବୀ ମାତା ସୁନ୍ଦରୀ ସତ୍ୟଭାମା, ସୁନ୍ଦରୀ ସତ୍ୟଭାମା। ତଥାପି କେଉଁ ସ୍ଥଳେ ନାରୀ ରମ୍ଭା ଉର୍ବଶୀ ମେନକା, ନାରୀ ରମ୍ଭା ଉର୍ବଶୀ ମେନକା, ଦେବଭୋଗ୍ୟା ବାରାଙ୍ଗନା, ଦେବଭୋଗ୍ୟା ବାରାଙ୍ଗନା। ଯଦିଓ ଏହି ଗୁଣଟି ପାଇଁ ପୁରୁଷକୁ କରାଯାଏ ଦାୟୀ, ତେବେ କିଛି ମାତ୍ରାରେ ଥାଏ ନାରୀଙ୍କ ସମ୍ମତି, ତେବେ କିଛି ମାତ୍ରାରେ ଥାଏ ନାରୀଙ୍କ ସମ୍ମତି। ନାରୀ ନିର୍ଯାତନା ପାଇଁ ପୁରୁଷ ଯେ ସଦା ଦାୟୀ, ନାରୀ ନିର୍ଯାତନା ପାଇଁ ପୁରୁଷ ଯେ ସଦା ଦାୟୀ, ଏହା ସବୁ ସମୟରେ ନଥାଏ ଠିକ୍, ଏହା ସବୁ ସମୟରେ ନଥାଏ ଠିକ୍। ନାରୀ ହିଁ ଅନେକ କ୍ଷେତ୍ରରେ ହୋଇଥାଏ ନାରୀର ଶତ୍ରୁ, ନାରୀ ହିଁ ଅନେକ କ୍ଷେତ୍ରରେ ହୋଇଥାଏ ନାରୀର ଶତ୍ରୁ। ଋତୁଚକ୍ର ପରି ବଦଳୁଛି ସମାଜ, ଋତୁଚକ୍ର ପରି ବଦଳୁଛି ସମାଜ। କେବେ ପୁରୁଷ ଦ୍ୱାରା ନାରୀ ନିର୍ଯାତିତ ହୁଏ ତ କେବେ ପୁରୁଷ ନାରୀର ନିର୍ଯାତନାରେ ହରାଏ ଆପଣା ପୌରୁଷ, କେବେ ପୁରୁଷ ନାରୀର ନିର୍ଯାତନାରେ ହରାଏ ଆପଣା ପୌରୁଷ। ବିଶ୍ୱାମିତ୍ର ଭଳି ମହର୍ଷି, ବିଶ୍ୱାମିତ୍ର ଭଳି ମହର୍ଷି ମେନକାଙ୍କ କପଟ ପ୍ରେମ ଅକ୍ଟୋପସରୁ, କପଟ ପ୍ରେମ ଅକ୍ଟୋପସରୁ ହୋଇପାରିନଥିଲେ ମୁକ୍ତ। ଆଜିର ସମାଜରେ କିଏ ଅଛି ଗୌତମ ବୁଦ୍ଧ? ଆଜିର ସମାଜରେ କିଏ ଅଛି ଗୌତମ ବୁଦ୍ଧ, ଯିଏକି କାମିନୀ କାଞ୍ଚନ ଉପରୁ ହୋଇପାରେ କ୍ଷୁବ୍ଧ, ଯିଏକି କାମିନୀ କାଞ୍ଚନ ଉପରେ ହୋଇପାରେ କ୍ଷୁବ୍ଧ। ତେବେ ପ୍ରକୃତରେ ସମାଜର ଅଧୋଗତି ପାଇଁ ଦାୟୀ କିଏ? ତେବେ ପ୍ରକୃତରେ ସମାଜର ଅଧୋଗତି ପାଇଁ ଦାୟୀ କିଏ? ନାରୀ ନା ପୁରୁଷ? ନାରୀ ନା ପୁରୁଷ? ପରସ୍ପର ଦୋଷାରୋପ ନକରି ଜାଣିବା ଏହାର ପ୍ରକୃତ ରହସ୍ୟ, ଜାଣିବା ଏହାର ପ୍ରକୃତ ରହସ୍ୟ। ତୁମଠାରୁ ଜନ୍ମ ହୋଇ ତୁମକୁ ହିଁ ଜାଳୁଛି, ତୁମଠାରୁ ଜନ୍ମ ହୋଇ ତୁମକୁ ହିଁ ଜାଳୁଛି। ପୁରୁଷ ହେଉ ବା ନାରୀ, ତାର ଫରକ ପଡ଼େନା କିଛି, ତାର ଫରକ ପଡ଼େନା କିଛି। ସେ ଏମିତି ଏକ ନିଆଁ, ସେ ଏମିତି ଏକ ନିଆଁ, ତୁମକୁ ତ ଜାଳୁଛି, ଧୀରେ ଧୀରେ ଅନ୍ୟକୁ ମଧ୍ୟ ଜଳିବାକୁ ବାଧ୍ୟ କରିଥାଏ। ତୁମକୁ ତ ଜାଳୁଛି, ଧୀରେ ଧୀରେ ଅନ୍ୟକୁ ମଧ୍ୟ ଜଳିବାକୁ ବାଧ୍ୟ କରିଥାଏ, ଆସ୍ତେ ଆସ୍ତେ ବାଧ୍ୟ କରିଥାଏ, ଆସ୍ତେ ଆସ୍ତେ। ସେ ଏମିତି ଏକ ଅଗ୍ନି, ସେ ଏମିତି ଏକ ଅଗ୍ନି, ଯାହାକୁ ତୁମେ ଲିଭାଇ ପାରୁନା, ତାହାକୁ ତୁମେ ଲିଭାଇ ପାରୁନା। ନା ତାର ଥାଏ ଶିଖା, ନା ପାଉଁଶର ଅବଶୋଷ କିଛି, ନା ତାର ଥାଏ ଶିଖା, ନା ପାଉଁଶର ଅବଶୋଷ କିଛି। ସେ କେମିତି ନିଆଁ, ସେ କେମିତି ନିଆଁ, ତୁମେ ତାକୁ ଦେଖିପାରୁନା, ତୁମେ ତାକୁ ଦେଖିପାରୁନା, ଅଥଚ ବର୍ଷ ବର୍ଷ ଧରି ଜାଳୁଛି ତୁମକୁ, ଅଥଚ ବର୍ଷ ବର୍ଷ ଧରି ଜାଳୁଛି ତୁମକୁ। ନିଜକୁ ପଚାର ଥରେ ତୁମେ, ନିଜକୁ ପଚାର ଥରେ ତୁମେ, ତୁମେ ହିଁ ସାଇତି ରଖିଛ ତୁମ ଅନ୍ତର ମନରେ, ତୁମେ ହିଁ ସାଇତି ରଖିଛ ତୁମ ଅନ୍ତର ମନରେ, ଯାହାର ନାଁ ହେଲା ଈର୍ଷା, ଯାହାର ନାଁ ହେଲା ଈର୍ଷା, ଅହଙ୍କାର, ପରଶ୍ରୀ କାତରତା, ଅହଙ୍କାର, ପରଶ୍ରୀ କାତରତା। ଏହି ଅଦୃଶ୍ୟ ନିଆଁକୁ ରଖିଲେ ହୃଦୟ ଭିତରେ, ତୁମେ ତ ଜଳିବ, ସାଥେ ସାଥେ ଜଳିବ ସମାଜ, ତୁମେ ତ ଜଳିବ, ସାଥେ ସାଥେ ଜଳିବ ସମାଜ। ଯଦୁବଂଶ ଧ୍ୱଂସ ପରି ଧ୍ୱଂସ ହେବ ସାରା ଜଗତ, ଯଦୁବଂଶ ଧ୍ୱଂସ ପରି ଧ୍ୱଂସ ହେବ ସାରା ଜଗତ। ତୁମକୁ ଜଳାଉଥିବା ଏହି ଅଗ୍ନି, ତୁମକୁ ଜଳାଉଥିବା ଏହି ଅଗ୍ନି ପଥରୁ ଲେଉଟି ଆସ, ଲେଉଟି ଆସ। ନିଜେ ହିଁ ନିଜେ ସୃଷ୍ଟି କରିଥିବା ସମାଜକୁ ବଦଳାଇ, ନିଜେ ହିଁ ନିଜେ ସୃଷ୍ଟି କରିଥିବା ସମାଜକୁ ବଦଳାଇ ନିଜସ୍ୱ କ୍ଷମତାରେ ସୁସଂସ୍କାର କର ପ୍ରଣୟନ, ନିଜର କ୍ଷମତାରେ ସୁସଂସ୍କାର କର ପ୍ରଣୟନ କର ପ୍ରଣୟନ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ।